ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ମାର୍ଗଶୀର ଶୁକ୍ଳପକ୍ଷର ପ୍ରତିପଦ ତିଥି। ପ୍ରତିପଦ ତିଥି ଅପରାହ୍ନ 2ଟା 48 ପର୍ଯ୍ୟନ୍ତ ରହିବ। ସର୍ବାର୍ଥ ସିଦ୍ଧି ଯୋଗ ଅପରାହ୍ନ 1ଟା 56 ପର୍ଯ୍ୟନ୍ତ ରହିବ। ଅନୁରାଧା ନକ୍ଷତ୍ର ମଧ୍ୟ ଅପରାହ୍ନ 1ଟା 56 ପର୍ଯ୍ୟନ୍ତ ରହିବ। ଏହି ଦିନ ମେଷ ଏବଂ ବୃଷ ରାଶି ସମେତ ଅନେକ ରାଶି ପାଇଁ ଉତ୍କୃଷ୍ଟ ହେବ। କ୍ୟାରିୟରରେ ଉନ୍ନତି ହେବ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ। ଏହା ସହ କର୍କଟ, ତୁଳା ଏବଂ ଧନୁରାଶି ଆଜି ସୁବର୍ଣ୍ଣ ସଫଳତା ପାଇବେ। ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ। ଯେକୌଣସି ପୁରୁଣା ନିବେଶରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ଏହି ଦିନଟି କିପରି ରହିବ, ଆସନ୍ତୁ ଜାଣିନେବା। ବୃଷ ରାଶିଫଳ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସମୟ ଅନୁକୂଳ। ଯଦି ଆପଣ ଆଜି ଆପଣଙ୍କ କାମରେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କ ଆୟ ବୃଦ୍ଧି ପାଇବ। କଠିନ ପରିଶ୍ରମ ଆପଣଙ୍କୁ ସଫଳତାର ଚାବିକାଠି। ଆର୍ଥିକ ବ୍ୟାପାର ସହିତ ଜଡ଼ିତ ନିଷ୍ପତ୍ତିକୁ କିଛି ସମୟ ପାଇଁ ସ୍ଥଗିତ ରଖନ୍ତୁ। ଛାତ୍ରମାନେ ସେମାନଙ୍କର ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ପରୀକ୍ଷା ଏବଂ ପ୍ରତିଯୋଗିତାରେ ସଫଳତାର ପ୍ରବଳ ସମ୍ଭାବନା ରହିଛି। ଖୁସି ଏବଂ ଉତ୍ସାହରେ ଦିନଟି କଟିବ। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ସିଂହ ରାଶି, ଆପଣଙ୍କୁ ଚାକିରି ସ୍ଥାନାନ୍ତର ସୂଚନା ମିଳିପାରେ। ଆଜି ଆପଣଙ୍କୁ ବହୁ ପ୍ରତୀକ୍ଷିତ ପରୀକ୍ଷା କିମ୍ବା ଟେଷ୍ଟର ଫଳାଫଳ ମିଳିପାରେ। ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ଚାକିରି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ସ୍ଥାନାନ୍ତର ସୂଚନା ମିଳିପାରେ। ନିବେଶ ପାଇଁ ଆଜିର ଦିନଟି ଭଲ ନୁହେଁ। ଆପଣଙ୍କୁ ଆର୍ଥିକ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି। କାର୍ଯ୍ୟକ୍ଷେତ୍ରରେ ଲାଭ ଆପଣଙ୍କୁ ଆନନ୍ଦ ଦେବ ଏବଂ ଆପଣଙ୍କ ଆୟ ବୃଦ୍ଧି ହୋଇପାରେ। ଖୁସି ଏବଂ ଉତ୍ସାହର ଭାବନା ପ୍ରଚଳିତ ହେବ। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ସମ୍ପତ୍ତି ମାମଲାରେ ଯାତ୍ରା କରିବାର ସମ୍ଭାବନା ରହିଛି। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ପ୍ରଶଂସା ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ରହିବ। ଆପଣ ବିଭିନ୍ନ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହି ଦିନଟି ବିତାଇବେ। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ପ୍ରଶଂସା ପାଇବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟିକ ସୁଯୋଗ ଅନୁସନ୍ଧାନ କରିପାରିବେ। ଚାକିରି ଖୋଜୁଥିବା ଲୋକମାନେ ସେମାନଙ୍କର ଗନ୍ତବ୍ୟସ୍ଥଳ ପାଇବେ। କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟ ପ୍ରଶଂସନୀୟ ହେବ। ଆପଣ କୌଣସି ଅଟକି ରହିଥିବା ଟଙ୍କା କିମ୍ବା ହଜିଯାଇଥିବା ଜିନିଷ ଆପଣଙ୍କୁ ମିଳିପାରେ। ପାରିବାରିକ ସମ୍ପର୍କ ମଜବୁତ ହେବ। ଜଣେ ଅତିଥି ଆସିବାରେ ସମ୍ଭାବନା ଅଛି। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମିଳିପାରେ। ବିଛା ରାଶି, ଏକ ମୌଳିକ ଧାରଣା ନୂତନ ଦ୍ୱାରା ଖୋଲିବ। ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ସାହସ ବୃଦ୍ଧି ପାଇବ। କାହାର ସାହାଯ୍ୟ ଋଣମୁକ୍ତିର ପଥ ପ୍ରଶସ୍ତ କରିବ। ସାହସ ଏବଂ ମୌଳିକ ଚିନ୍ତାଧାରା ଆର୍ଥିକ ସମୃଦ୍ଧି ଆଣିବ। ସରକାରଙ୍କ ଠାରୁ ଲାଭ ଏବଂ ସମ୍ମାନ ସମ୍ଭବ। ଆପଣଙ୍କ ମାଆଙ୍କ ସମର୍ଥନ ଆପଣଙ୍କ ହୃଦୟକୁ ଶାନ୍ତି ଦେବ। ଆପଣଙ୍କ ସାହସ ଫଳପ୍ରଦ ହେବ। ପୂର୍ବ କାର୍ଯ୍ୟଦକ୍ଷତାକୁ ଆଗକୁ ବଢ଼ନ୍ତୁ ଏବଂ ନୂତନ ଉପରେ ଧ୍ୟାନ ଦିଅନ୍ତୁ। ଏକ ନୂତନ ପ୍ରକଳ୍ପରେ କାମ କରିବା ଏକ ସକାରାତ୍ମକ ଭାବନା ପ୍ରଦାନ କରିବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।